ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ପୁରୁଣା କୋର୍ଟ ବିଲ୍ଡିଂର ପରିତ୍ୟକ୍ତ ଗ୍ୟାରେଜରେ ପରିବାର ସହ ରହୁଥିବା ରବି ମହାରଣାଙ୍କର ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁ ହୋଇଛି। 12 ବର୍ଷ ସେ ଦୀର୍ଘ 12 ବର୍ଷ ହେଲା ସ୍ୱାମୀ ପରିତ୍ୟକ୍ତା ଏବଂ ଭଉଣୀ ସହ କଳି ହେବାରୁ ଘରୁ ବାହାରି ଆସି ଦୋକାନ ବାରଣ୍ଡା ଏବଂ ଗଛ ମୂଳରେ ରହି ଭିକ୍ଷାବୃତ୍ତି କରୁଥିଲେ। ଇତିମଧ୍ୟରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ଜଣେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଉ ଜଣେ ପଞ୍ଚମ ବର୍ଷର ଶିଶୁ। ରବିର ଘର ଭୁବନ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡ ବଉଳ ଛକ। ନିଜ ଗାଁରେ ଥିଲେ ବି ତାଙ୍କୁ ମିଳେନି ରାସନ ସାମଗ୍ରୀ। ତେଣୁ ଭୋକରେ ରହି ମରିଗଲା ରବି ବୋଲି ନିଜର କୋହଭରା କଣ୍ଠରେ କହନ୍ତି ରବିର ସ୍ତ୍ରୀ।
କ'ଣ?
ମମତା ମେହେର।
କ'ଣ କହିବ, ଏ ଯେଉଁ ତୁମ ସ୍ୱାମୀ ଯେଉଁ ମରିଛନ୍ତି?
ସଗନି ମେହେର।
କେମିତି ମଲେ?
ଏଇ ଗୋଡ଼ ହାତଟା ଆଗେ ଫୁଲିଲା, ଗୋଡ଼ ହାତ ଫୁଲିଲାଠୁ ପେଟ ଫୁଲିଲା। ଢେଙ୍କାନାଳ ନେଇଥିଲି ଆଉ ମେଡ଼ିକାଲ, ଭୁବନ ମେଡ଼ିକାଲ ନେଇଥିଲି। ଔଷଧ ମେଡ଼ିସିନ ଦେଉଛି ଖାଇବା ପାଇଁ, ଆଉ ଝାଡ଼ା ହେଲେ ଔଷଧ ମୌଷଧ ଦେଉଛି। ଆଉ ଏଇ କାଲି ସିରିୟସ୍ ଦୁଇଟା। ଆମେ ରହୁଥିଲୁ କ'ଣ ପାଇଁ ପଦାରେ ଏଠି ଶୋଉଛୁ ବୋଲି ତା ପିନା ତା ପିନା ଶୋଉଥିଲୁ ବୋଲି। ଏଇଠି ଅଛି ମୋ ଦିଅର, ମୋ ଦିଅର ଅଛି ଏଇଠି ତ ରହିଯାଉଥିଲୁ।
ତମ ଘର ନାହିଁ କି?
ଘର କାହିଁ ତ ଦଉନାହାନ୍ତି, କଜିଆ ଲଗାଉଛନ୍ତି, ନଣନ୍ଦ ଲଗାଉଛି। ବାପ ସେବା କଲି, କଟକ ଗଲି, ଅଇଲି, ଜଗିଲି, ଘିଅ ମୁଠେ କାଢ଼ିଲି। ନଣନ୍ଦ ଲଗାଉଛି କଜିଆ, ଇଏ ଲଗାଉଛି କଜିଆ।
ତମ ଘର କେଉଁଠି, ଭୁବନରେ?
ଭୁବନ ଲତାବିଲ ବଉଳ।
ତମର ରାସନ କାର୍ଡ଼ ଅଛି?
ହଁ, ଅଛି।
ଚାଉଳ ପାଉଛ?
ଚାଉଳ ଦଉନି, ଆଧାର ହେଇନି, ଚାଉଳ ନାହିଁ, ଦଉନି, ଥୁଆ ହେଇଛି।
ଘର ବି ନାହିଁ?
ନାଇଁ, କାହିଁ ଘର।
କେତେ ଦିନ ହେଲା ସେ ଏମିତି ପଡ଼ିଥିଲେ?
ଇଏ ପଇଲେ 2-3 ମାସ ହେଲା ପଇଲେ, ଦୁଇଟା ନେଇଛି।
ସାର୍, କ'ଣ କହିବେ ଏଇ ଯେଉଁ ଷ୍ଟେଟମେଣ୍ଟ ମିଳିଛି?
ଏ ବିଷୟରେ ମୁଁ ହେଉଛି ନୀଳକଣ୍ଠ ପାତ୍ର, ଏସ୍ଆଇ, ଭୁବନ ଥାନା। ସେ ଅଭିଯୋଗ କଲେ ଆମର ମୁରଲୀଧର ମେହେଣା, 45 ବର୍ଷ, ଆମର ଭୁବନ ଲତାବିଲ ୱାର୍ଡ଼ ନମ୍ବର 1। ତାଙ୍କ ଭାଇ ହେଲେ ରବିନାରାୟଣ ମେହେଣା। କିଛି ଦିନ ହେଲା ଅସୁସ୍ଥ ଥିଲେ। ସେ ଗରିବ, ସେ ଭିକ୍ଷା ମାଗିକିରି ଖାଉଥିଲେ। ସେ ରହୁଥିଲେ କୋର୍ଟ ପରିସର, ପୁରୁଣା କୋର୍ଟ ପରିସର ଭିତରେ ସେ ରହନ୍ତି, ତାଙ୍କ ସ୍ତ୍ରୀ ଆଉ ଦୁଇଟି ଝିଅ ନେଇକିରି। ସେ ଦେହ ଅସୁସ୍ଥ ହେଲା, ଗତକାଲି ରାତ୍ରି ସେ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଆମେ ଆସିଛୁ।
ଏଠି ପ୍ରଶ୍ନ ଉଠେ, ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା କାହା ସ୍ୱାର୍ଥରେ? କୋଠା ଘର ଥିବା ଲୋକମାନେ ରାସନ କାର୍ଡ ପାଇଥିବା ବେଳେ ଗରିବ ରବି ପାଇଁ ଏସବୁ କ'ଣ ମୂଲ୍ୟହୀନ? ତେବେ ଯୋଗାଣ ବିଭାଗର ଯୋଗାଡ଼ ପଣିଆ ଜଣାପଡ଼ିଗଲା। ପରିତ୍ୟକ୍ତ ଶବକୁ ଭୁବନ ଥାନା ତରଫରୁ ବ୍ୟବଚ୍ଛେଦ କରାଯାଇଛି ଏବଂ ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଜାଗା ମିଶନ ଜରିଆରେ ଜାଗା ଦେଇ ଆବାସ ଯୋଜନାରେ ସାମିଲ କରାଯିବା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କଲେ କୋମଳମତି ଶିଶୁ ଦୁଇଟି ବଞ୍ଚିଯିବେ। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।